ମୁଁ ତ ଯାହା ଦେଖିଲି, ମୁଁ ନିଜେ ସହିବା କଷ୍ଟକର ହେଇଯାଉଛି। କହିବି କ'ଣ, ବର୍ତ୍ତମାନ ଏତେ ଦୁଃଖ, ଏତେ କଷ୍ଟ ଲାଗୁଛି ଆଜ୍ଞା, ଆପଣ ଭାବିପାରିବେନି। ମୁଁ କାଲି ଭାବିନଥିଲି ଯେ ଏତେ ସିରିୟସ୍ ଘଟଣା ହେଇଛି।
ରାଣୀ ପଣ୍ଡା ବାଣ୍ଟିଲେ ବିଡ଼ା ବିଡ଼ା ଟଙ୍କା। ମେଡିକାଲରେ ଆହତମାନଙ୍କ ପାଖରେ ପହଞ୍ଚି ରାଣୀ ପଣ୍ଡା ନିଜ ଭ୍ୟାନିଟିରୁ ଟଙ୍କା ବାହାର କରି ଆହତମାନଙ୍କୁ ଦେଇଛନ୍ତି। ଦର୍ଶକ ବନ୍ଧୁ, କେବଳ ଏତିକି ନୁହେଁ, ରାଣୀ ପଣ୍ଡା ଆହତମାନଙ୍କ ପାଦରେ ମଲମ ଲଗାଇ ସେବା କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଆପଣ ଏଇ ଭିଡ଼ିଓ ଦେଖିଲେ ନିହାତି ଭାବରେ ଚକିତ ହୋଇଯିବେ। ଆଉ ରାଣୀ ପଣ୍ଡା କେତେ ଯେ ଭଲ, ଆପଣମାନେ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ରାଣୀ ପଣ୍ଡାଙ୍କୁ ଅନେକ ଲୋକେ ଅନେକ କଥା କୁହନ୍ତି, ହେଲେ ଦର୍ଶକ ବନ୍ଧୁ, ଯେତେବେଳେ ବିପଦ ଆସେ ସେତେବେଳେ ରାଣୀ ପଣ୍ଡା ଧାଇଁ ଆସନ୍ତି ସାହାଯ୍ୟ ଆଉ ସହଯୋଗ କରିବା ପାଇଁ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଧଉଳି ଗଣନାଟ୍ୟର ଯାତ୍ରା ଗାଡ଼ି ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ସେଥିରେ 6 ଜଣଙ୍କର ମୃତ୍ୟୁ ଘଟିଥିଲା। ଆଉ ଏହାପରେ କିଛି ଆହତମାନେ ମେଡିକାଲରେ ଚିକିତ୍ସିତ ହେଉଥିଲେ। ତେବେ ଏହି ଖବର ପାଇବା ପରେ ରାଣୀ ପଣ୍ଡା ଆଉ ଡେରି ନକରି ଆହତମାନଙ୍କ ପାଖରେ ପହଞ୍ଚିଥିଲେ। ଆଉ ପାଖରେ ପହଞ୍ଚି ଆହତମାନଙ୍କୁ ସାହାଯ୍ୟର ହାତ ବଢ଼ାଇବା ସହିତ ମଲମ ଲଗାଇ ନିଜେ ସେବା କରୁଥିବା ମଧ୍ୟ ଦେଖିବାକୁ ମିଳୁଥିଲା। କେବଳ ଏତିକି ନୁହେଁ, ରାଣୀ ପଣ୍ଡା ସେମାନଙ୍କୁ ଟଙ୍କା ଦେଇଥିଲେ ଆଉ ଟଙ୍କା ଦେଇ ସେମାନଙ୍କର ଭଲ ମନ୍ଦ ପଚାରି ବୁଝିଥିଲେ। ତ ଏହା ଦେଖିବା ପରେ ଓଡ଼ିଶାବାସୀ ରାଣୀ ପଣ୍ଡାଙ୍କ ଉପରେ ଖୁସି ହୋଇଯାଇଛନ୍ତି। ଯେଉଁ ରାଣୀ ପଣ୍ଡାକୁ ସମସ୍ତେ ନାନା କଥା କୁହନ୍ତି, ସେହି ରାଣୀ ପଣ୍ଡା ସବୁବେଳେ ଅସହାୟଙ୍କ ବିପଦ ଆପଦରେ ସାହା ହୁଅନ୍ତି। ସବୁବେଳେ ରାଣୀ ପଣ୍ଡା ସମସ୍ତଙ୍କର ବିପଦ ବେଳର ବନ୍ଧୁ ସାଜନ୍ତି। ତ ଆପଣମାନେ ଦେଖିପାରୁଥିବେ, ରାଣୀ ପଣ୍ଡା କେଉଁଭଳି ଟଙ୍କା ବାହାର କରି ନିଜ ହାତରେ ଗଣି ଗରିବ ଅସହାୟ ମାନେ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ଏହା ଦେଖିବା ପରେ ସମସ୍ତେ ରାଣୀ ପଣ୍ଡାଙ୍କ ଉପରେ ଖୁସି ହେଉଛନ୍ତି, କାରଣ ରାଣୀ ପଣ୍ଡା ଜଣେ ବହୁତ ଭଲ ମଣିଷ ବୋଲି ସମସ୍ତେ କହୁଛନ୍ତି।